ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଇଂଲିଶ ଗ୍ରାମାରର important topic one word substitution, ଯେଉଁଟାକି RI, ARI, ଅମିନ, SFS, ICDS supervisor, Odisha government ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ 3ରୁ 4 ମାର୍କ ଡାଇରେକ୍ଟ ଆସୁଛି। ଭିଡ଼ିଓକୁ ଫୁଲ୍ ଦେଖିବ, ଯାହାଫଳରେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଟପିକ୍ଟା ତୁମର କମ୍ପ୍ଲିଟ୍ ରିଭିଜନ୍ ହେଇଯିବ। ଆଜି ଭିଡ଼ିଓରେ ସବୁଯାକ ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୋଟେ ଭିଡ଼ିଓ କରିବା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ଏ ଟପିକ୍ଟା ତୁମର କମ୍ପ୍ଲିଟ୍ ରିଭିଜନ୍ ହେଇଯିବ ଏବଂ ଏଇଥିରୁ ଡାଇରେକ୍ଟ 3-4 ମାର୍କ RI ଏକ୍ଜାମରେ ଆସୁଛି। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରିଦିଅ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, one who specialize in the study of bird, ମାନେ ଯିଏ ବାର୍ଡ଼ର ଅଧ୍ୟୟନ କରେ ତାକୁ କ'ଣ କୁହନ୍ତି? ତାର ଆନ୍ସର୍ ହେବ ଅପସନ୍ ଡି, ଅର୍ନିଥୋଲୋଜିଷ୍ଟ। ତାହେଲେ one who specialize in the study of bird is called ornithologist. Biologist କ'ଣ? ବାୟୋଲୋଜିଷ୍ଟ ହେଉଛି the study of life is called biologist. ମାନେ ବାୟୋ ମିନ୍ସ ହେଉଛି ଲାଇଫ୍, ଲଜିଷ୍ଟ ମାନେ ହେଉଛି ସାଇନ୍ସ ଅର୍ ଷ୍ଟଡି। ଜୁଲୋଜିଷ୍ଟ ହେଲା the study of animal. The study of animal is called zoologist. ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ଦେଖ, property inherited from one's father or ancestor. ତାର ଆନ୍ସର୍ ହେବ ଅପସନ୍ ବି, ଯେଉଁଟା କୁହନ୍ତି ପାଟ୍ରିମୋନି। ପାଟ୍ରିମୋନି ଅର୍ଥ ହେଲା ପୈତୃକ ସମ୍ପତ୍ତି। ଦେଖ, ଅପସନ୍ ଏ ଦେଲା ଆଲିମୋନି। ଆଲିମୋନି ଅର୍ଥ ହେଉଛି ସ୍ୱାମୀ କିମ୍ବା ସ୍ତ୍ରୀ ଦ୍ୱାରା ପ୍ରଦାନ କରାଯାଉଥିବା ଭରଣ ପୋଷଣ ଭତ୍ତା, ଏଇଟା କୁହନ୍ତି ଆଲିମୋନି। ଲେଗାସି, ଲେଗାସି ଅର୍ଥ ହେଉଛି ଇଚ୍ଛାପତ୍ର। ଆଉ ଇନହାରିଟାନ୍ସ, ଅପସନ୍ ଡି ଥିଲା, ଇନହାରିଟାନ୍ସର ଅର୍ଥ ହେଲା ଉତ୍ତରାଧିକାରୀ ପ୍ରାପ୍ତ ସମ୍ପତ୍ତି। 3 ନମ୍ବର କ୍ୱେଶ୍ଚନ୍ ଦେଖ, connoisseurs of choice of food, ଯେ ଖାଦ୍ୟକୁ ଭଲ ପାଏ ବା ଯେଉଁ ଖାଦ୍ୟକୁ ଭଲ ପାଏ ତାକୁ କ'ଣ କୁହନ୍ତି? ତାର ଆନ୍ସର୍ ହେବ ଅପସନ୍ ସି, ଗୋରମଟ। ଗୋରମଟ ଅର୍ଥ ହେଲା ଉତ୍ତମ ହେଲା। Connoisseur of choice of food is called gourmet. Greedy ମାନେ କ'ଣ? ଗ୍ରେଡ଼ିର ଅର୍ଥ ହେଉଛି ଲୋଭୀ। ଆଉ ଗ୍ଲୁଟନ୍, ଗ୍ଲୁଟନ୍ ଅର୍ଥ କ'ଣ? ଗ୍ଲୁଟନ୍ ଅର୍ଥ ହେଉଛି ପେଟୁ। ଆଉ ଅପସନ୍ ଡି ଦେଲା ଗୋରମାଣ୍ଡ। ଗୋରମାଣ୍ଡର ଅର୍ଥ ହେଲା ଖାଦ୍ୟପ୍ରିୟ ବ୍ୟକ୍ତି। ଯେ ଖାଦ୍ୟପ୍ରିୟ ବ୍ୟକ୍ତି ତାକୁ କୁହନ୍ତି ଗୋରମାଣ୍ଡ। 4 ନମ୍ବର ଦେଖ, person who makes love for amusement without serious intention is called. ତାର ଆନ୍ସର୍ ହେବ ଅପସନ୍ ବି, ଫିଲାଣ୍ଡର। ଫିଲାଣ୍ଡର ଅର୍ଥ ହେଉଛି, ତା ଅର୍ଥ ହେଲା ସ୍ତ୍ରୀ ସହିତ ପ୍ରେମ ଆଳାପ ଉପରେ ଉପଚାର କରିବା, ଏଇଟା ହେଉଛି ଫିଲାଣ୍ଡର। ତାପରେ ଆସିଲା ଡ୍ୟାଣ୍ଡି, ଅପସନ୍ ସି ଦେଖ, ଡ୍ୟାଣ୍ଡିର ଅର୍ଥ କ'ଣ? ଦେଖ, ଡ୍ୟାଣ୍ଡିର ଅର୍ଥ ହେଲା ନିଜ ପୋଷାକର ସଜ୍ଜା, ଏଇଟା କୁହନ୍ତି ଡ୍ୟାଣ୍ଡି। ତାପରେ ଥିଲା ଫ୍ଲିର୍ଟ। ଫ୍ଲିର୍ଟର ଅର୍ଥ ହେଲା ପ୍ରେମର ଛଳନା କରିବା, ଏଇଟା କୁହନ୍ତି ଫ୍ଲିର୍ଟ। ତାପରେ ଥିଲା କନକ୍ୟୁବାଇନ୍, ଯେଉଁଟା ଅପସନ୍ ଏ। କନକ୍ୟୁବାଇନ୍ର ଅର୍ଥ ହେଲା, ଦେଖ, କନକ୍ୟୁବାଇନ୍ର ଅର୍ଥ ହେଉଛି ରକ୍ଷିତା ସ୍ତ୍ରୀ ବା ଏଇଟା କୁହନ୍ତି ଉପପତ୍ନୀ, ଏଇଟା କୁହନ୍ତି କନକ୍ୟୁବାଇନ୍, ଯେଉଁଟା ରକ୍ଷିତା ସ୍ତ୍ରୀ ଏଇଟା କୁହନ୍ତି। 5 ନମ୍ବର ଦେଖ, a person pretending to be somebody he is not. ତାର ଆନ୍ସର୍ ହେବ ଅପସନ୍ ଏ, ଇମ୍ପୋଷ୍ଟର। ଇମ୍ପୋଷ୍ଟର ଅର୍ଥ ହେଉଛି ଭଣ୍ଡ। ଲାୟର ଅର୍ଥ କ'ଣ? ମିଛୁଆ। ମାଜିସିଆନ୍ ଅର୍ଥ କ'ଣ? ମାଜିସିଆନ୍ ଅର୍ଥ ହେଲା ଯାଦୁଗର। ଆଉ ରୋଗ୍ ଅର୍ଥ ହେଲା, ରୋଗ୍ ଅର୍ଥ ହେଉଛି ଦୁର୍ଜନ ବା ଅବିଶ୍ୱାସୀ ବ୍ୟକ୍ତି, ତାକୁ କୁହନ୍ତି ରୋଗ୍। 6 ନମ୍ବର ଦେଖ, one who eats human flesh, ଯେ ମଣିଷ ମାଂସ ଖାଏ ତାକୁ କ'ଣ କୁହନ୍ତି? ତାର ଆନ୍ସର୍ ହେବ ଅପସନ୍ ସି, କାନିବାଲ। ତାହେଲେ one who eats human flesh is called cannibal. ଏଇ କ୍ୱେଶ୍ଚନଟା ପ୍ରାୟ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଡାଇରେକ୍ଟ ରିପିଟ୍ ହୁଏ। ତାପରେ ବିଷ୍ଟ, ଅପସନ୍ ଏ ଦେଲା ବିଷ୍ଟ। ବିଷ୍ଟ ଅର୍ଥ ହେଉଛି ପଶୁ ବା ନୃଶଂସ ବ୍ୟକ୍ତି। ଅପସନ୍ ବି ଦେଲା ସେଭେଜ୍। ସେଭେଜର ମାନେ କ'ଣ? ସେଭେଜର ଅର୍ଥ ହେଉଛି ବର୍ବର ବା ଭୟଙ୍କର, ଏଟା କୁହନ୍ତି ସେଭେଜ୍। 7 ନମ୍ବର ଦେଖ, allowance due to a wife from her husband on separation. ତାର ଆନ୍ସର୍ ହେବ ଅପସନ୍ ଡି, ଏଇଟା କୁହନ୍ତି କମ୍ପେନସେସନ୍, ଯେଉଁଟା ଯେ କ୍ଷତିପୂରଣ। ତାର allowance due to a wife from her husband on separation is called ଏଇଟା କୁହନ୍ତି କମ୍ପେନସେସନ୍, ଯେଉଁଟା କୁହନ୍ତି କ୍ଷତିପୂରଣ। ବେଲ୍ ଅର୍ଥ କ'ଣ? ବେଲ୍ ଅର୍ଥ ହେଉଛି ଜାମିନ ଯେଉଁଟା। ଆଉ ଡୋଲି, ଅପସନ୍ ସିରେ ଡୋଲି। ଡୋଲି ଅର୍ଥ ହେଉଛି ବିବାଦପୂର୍ଣ୍ଣ ଯେଉଁଟା। ତାପରେ 8 ନମ୍ବର ଦେଖ, fear of going to bet. Bet ଅର୍ଥ ହେଉଛି ବାଜି ମାରିବା। ଯେ ବାଜି ମାରିକୁ ଡରେ ତାକୁ କ'ଣ କୁହନ୍ତି? ତାର ଆନ୍ସର୍ ଅପସନ୍ ଏ, କ୍ଲିନୋଫୋବିଆ। ତାହେଲେ fear of going to bet is called clinophobia. 9 number ଦେଖ, official in charge of a museum. ଯେ ମ୍ୟୁଜିୟମ୍ର ଅଫିସିଆଲ ଇନଚାର୍ଜ ତାକୁ କ'ଣ କୁହନ୍ତି? ତାର ଆନ୍ସର୍ ଅପସନ୍ ସି, କରେଟର ହେଲା। Official in charge of a museum is called curator. ଏରା ସବୁ ଯାକ କ୍ୱେଶ୍ଚିନ୍ ହେଉଛି ପ୍ରିଭିୟସ୍ ଇୟର୍, ତେଣୁ ଡାଇରେକ୍ଟ ଏରା ଏକ୍ଜାମ୍ରେ ଆସିବ। 10 ନମ୍ବର ଦେଖ, the doctrine that human soul pass from one body to another at the time of death. Answer ହେବ ଅପସନ୍ ସି, ଏଇଟା କୁହନ୍ତି ଟ୍ରାନ୍ସମାଇଗ୍ରେସନ୍, ଯେଉଁଟା ହେଉଛି ଦେହାନ୍ତର ପ୍ରାପ୍ତି ହେଲା। The doctrine that human soul pass from one body to another at the time of death. ଯେତେବେଳେ ଗୋଟେ ଲୋକ ମରିଯାଏ, ତାର ଆତ୍ମାଟା ଆଉ ଗୋଟେ ଜାଗାକୁ ଯାଏ, ସେଇଟା କ'ଣ କୁହନ୍ତି? ଏଇଟା କୁହନ୍ତି ଟ୍ରାନ୍ସମାଇଗ୍ରେସନ୍, ଯେଉଁଟା ହେଉଛି ଦେହାନ୍ତର ପ୍ରାପ୍ତି। ଅପସନ୍ ହେବ ସି। 11 ନମ୍ବର ଦେଖ, people at lecture or concert. ତାର ଆନ୍ସର୍ ହେବ ଅପସନ୍ ବି, ଏଇଟା କୁହନ୍ତି audience. People at lecture or concert is called audience. 12 number ଦେଖ, a person first speech is called, ଏଇଟା କୁହନ୍ତି maiden. A person first speech is called maiden. ତେଣୁ 12 ନମ୍ବର ଆନ୍ସର୍ ହେବ ଅପସନ୍ ବି। 13 ନମ୍ବର ଦେଖ, to come as a settler into another country. To come as a settler into another country. ଯେଉଁ ଲୋକ ଆଉ ଗୋଟେ ଜାଗାରେ ଯାଇକି ସେଟେଲ୍ ହେଇକି ରୁହେ, ତାକୁ କ'ଣ କୁହନ୍ତି? ତାର ଆନ୍ସର୍ ହେବ ଅପସନ୍ ଡି, ଏଇଟା କୁହନ୍ତି ଇମିଗ୍ରାଣ୍ଟ, ମାନେ ବିଦେଶକୁ ଯାଇ ବାସ କରିବା। ଧର ଗୋଟେ ଲୋକ ଆଉ ଗୋଟେ ଦେଶକୁ ଯାଇକି ରହିଲା, ଏଇଟା କୁହନ୍ତି immigrant. To come as a settler into another country is called immigrant. Option D ହେବ। 14 ନମ୍ବର ଦେଖ, a drawing on transparent paper. ତାର ଆନ୍ସର୍ ହେବ ଅପସନ୍ ଡି, ଏଇଟା କୁହନ୍ତି transparency. A drawing on transparent paper is called transparency. Transparency ମାନେ କ'ଣ? ମାନେ ଯେଉଁଟା କ୍ଲିୟର ଦେଖାଯିବ, ଯେଉଁଟା ଭିଜିବୁଲ୍, ଏଇଟା କୁହନ୍ତି ଟ୍ରାନ୍ସପାରେନ୍ସି ମେଟେରିଆଲ୍। ଯେପରି ଗ୍ଲାସ୍ ହେଲା, ଗ୍ଲାସ୍ଟା ହେଉଛି ଏକ ପ୍ରକାର ଟ୍ରାନ୍ସପାରେନ୍ସି ମେଟେରିଆଲ୍। 15 ନମ୍ବର ଦେଖ, giving undue favourite to one's own kith and kin. ତାର ଆନ୍ସର୍ ହେବ ଅପସନ୍ ବି, ନେପୋଟିଜିମ୍। ନେପୋଟିଜିମ୍ର ଅର୍ଥ ହେଲା ସ୍ୱଜନ ତୋଷଣ। ତାହେଲେ giving undue favourites to one's own kith and kin, ତାକୁ କୁହନ୍ତି ନେପୋଟିଜିମ୍। 16 ନମ୍ବର ଦେଖ, a person who is very fond of sensuous enjoyment, that is called, ଏଇଟା କୁହନ୍ତି ଇପିକ୍ୟୁର୍। ଇପିକ୍ୟୁର୍ ଅର୍ଥ ହେଲା ଖାଦ୍ୟ ଓ ପାନୀୟ ସମ୍ପର୍କରେ ଉତ୍ତମ ରୁଚି ସମ୍ପନ୍ନ ବ୍ୟକ୍ତି, ତାକୁ କୁହନ୍ତି epicure. A person who is very fond of sensuous enjoyment is called epicure. ମାନେ ଯେଉଁ ଲୋକ ଖାଦ୍ୟ ପାନୀୟ ସମ୍ପର୍କରେ ରୁଚି ରଖିଥାନ୍ତି, ତାକୁ କୁହନ୍ତି ଇପିକ୍ୟୁର୍। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓରେ କମେଣ୍ଟ ଦିଅ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। 17 ନମ୍ବର ଦେଖ, a person who pretends to have a more knowledge or skill than he really has. ତାର ଆନ୍ସର୍ ଅପସନ୍ ସି, ଏଇଟା କୁହନ୍ତି ଚାର୍ଲଟନ୍। 18 ନମ୍ବର ଦେଖ, the act of violating the sanctity of church is called, ଏଇଟା କୁହନ୍ତି ସ୍କାରିଲେଜ୍। ଅପସନ୍ ହେବ ସି। 18 ନମ୍ବର ଅପସନ୍ ହେବ ସି। 19 ନମ୍ବର ଦେଖ, one who sacrifice his life for a cause. ଯେ ନିଜ ଲାଇଫ୍ଟାକୁ ସାକ୍ରିଫାଇସ୍ କରେ, ତାକୁ କୁହନ୍ତି ମାର୍ଟିୟର। ତେଣୁ ଆନ୍ସର୍ ହେବ ଅପସନ୍ ସି। ତାହେଲେ one who sacrifice his life for a cause is called martyr. 20 number ଦେଖ, ବ୍ରିଙ୍ଗ ଟୁ ଆନ୍ ଏଣ୍ଡ। ତାହେଲେ bring to an end is called finish. 21 number ଦେଖ, an old unmarried woman. An old unmarried woman is called spinster. ତେଣୁ ଆନ୍ସର୍ ହେବ ଅପସନ୍ ସି। ଆଉ an old unmarried man is called bachelor. Men ହେଲେ ବ୍ୟାଚଲର ହେବ, ଓମେନ୍ ହେଲେ ହେବ ସ୍ପିନଷ୍ଟର। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଯେଉଁ ବି ପିଲା ମୋ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋ ଭିଡ଼ିଓର ସବୁଯାକ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ଦେଖ, 68 ନମ୍ବରଟା ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ୱାନ୍ ହୁ ଲଭ୍ସ ବୁକ୍।
ଯେ ବହିକୁ ଅଧିକ ଭଲ ପାଏ, ତାକୁ କୁହନ୍ତି ବିବିଲୋଫାଇଲ୍। ତେଣୁ ଆନ୍ସର୍ ହେବ ଅପସନ୍ ସି। ତାହେଲେ one who loves book is called bibliophile. 69 number ଦେଖ, ୱାନ୍ ନୋଇଂ ଏଭ୍ରିଥିଙ୍ଗ, ଯେ ସବୁ କିଛି ଜାଣିଛି, ତାକୁ କୁହନ୍ତି ଓମ୍ନିସିଏଣ୍ଟ। ତାହେଲେ one knowing everything is called omniscient. ଦେଖ 98 ନମ୍ବରଟା, a thing liable to be easily broken, ଯେଉଁ ଜିନିଷଟା ବହୁତ ଶୀଘ୍ର ଭାଙ୍ଗିଯାଏ, ତାକୁ କୁହନ୍ତି ବ୍ରିଟଲି। ଅପସନ୍ ହେବ C. A thing liable to be easily broken is called brittle. 99 ଦେଖ, the place where bricks are baked, ଯେଉଁ ସ୍ଥାନରେ ଇଟାକୁ ବେକ୍ଡ କରାଯାଏ, ତାକୁ କ'ଣ କୁହନ୍ତି? କିଲ୍ନ ହେବ, ହେଲା। The place where bricks are baked is called kiln. ଆଉ ଯେଉଁଠି କଏନ୍ଟା ତିଆରି ହୁଏ, ତାକୁ କୁହନ୍ତି ମିଣ୍ଟ। ଯେଉଁଟା ଅପସନ୍ ବି ନେଇ ମିଣ୍ଟ ଯେଉଁ ଲେଖିଛି, ସେଇଟା ହେଉଛି କଏନ୍ ଯେଉଁଠି ତିଆରି ହୁଏ, ତାକୁ କୁହନ୍ତି ମିଣ୍ଟ। ଆଉ ଯେଉଁଠି ଇଟା ତିଆରି ହୁଏ, ତାକୁ କୁହନ୍ତି କିଲ୍ନ। ସବୁ ପିଲା ଟିକେ ଭିଡ଼ିଓ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଜୟ ଜଗନ୍ନାଥ।